ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଘିଅ କୁଆଁରୀ ଋତୁସ୍ରାବ ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ କିପରି, ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ବିଭିନ୍ନ ପ୍ରକାର ଘରୋଇ ଉପଚାର ଘିଅ କୁଆଁରୀ ବ୍ୟବହାର କରାଯାଇଥାଏ। ଏହା ଆୟୁର୍ବେଦ ବିଜ୍ଞାନ ସମ୍ମତ। ଏହା ଏକ ଉପକାରୀ ଔଷଧୀୟ ଗୁଳ୍ମ। ଏଥିରୁ ନାନା ପ୍ରକାର ଔଷଧ ପ୍ରସ୍ତୁତ କରାଯାଏ। ଏହା 20 ପ୍ରକାର ଖଣିଜ ଲବଣ, 22 ପ୍ରକାର ammonia acid, vitamin A, B, C ଏବଂ ଇ ଆଦିରେ ଭରପୁର। ଏହାର ରସ ସ୍ୱାସ୍ଥ୍ୟ ଏବଂ ସୌନ୍ଦର୍ଯ୍ୟ ବର୍ଦ୍ଧକ। ଜୀବାଣୁ ନାଶକାରୀ ଗୁଣ ଯୋଗୁଁ ଚର୍ମ ରୋଗରେ ବହୁଳ ଭାବେ ବ୍ୟବହାର କରାଯାଏ ଘିଅ କୁଆଁରୀ। ମହିଳାମାନଙ୍କ ଋତୁସ୍ରାବ ପରିଷ୍କାର ନହେଲେ, କଷ୍ଟ ହେଲେ 1 ବା 2 ଚାମଚ ଘିଅ କୁଆଁରୀ ରସ 2 ଗ୍ରାମ ହେଙ୍ଗୁରେ ମିଶାଇ ଖାଲି ପେଟରେ ସେବନ କରନ୍ତୁ। ଋତୁସ୍ରାବ ନିୟମିତ ହେବା ସହିତ ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ। ଗର୍ଭାବସ୍ଥା ଏହାର ସେବନ ଅନୁଚିତ। ଶିଶୁ ଜନ୍ମ ହେବା ପରେ ଜରାୟୁ ଶୋଧନ ପାଇଁ ଘିଅ କୁଆଁରୀ ରସ ବ୍ୟବହାର କରାଯାଇପାରେ। ଏହାର ରସ ବା ପତ୍ରକୁ ବାଟି ମିଶ୍ରି ସହ ମିଶାଇ ଖାଇଲେ ପେଟରେ ଦିନକୁ 2 ଥର ସେବନ କଲେ ଧଳାସ୍ରାବ ମଧ୍ୟ ବନ୍ଦ ହୁଏ। ଜରାୟୁ ସଂକୋଚନ ପ୍ରସାରଣ ଠିକ୍ ରୁହେ। ଶିଶୁମାନଙ୍କ କୁର୍ମି ବା ଦଶିପୋକ ଦୋଷ ଥିଲେ 1-2 ଚାମଚ ଘିଅ କୁଆଁରୀ ସହ ଅଳ୍ପ ମହୁ ମିଶାଇ ସେବନ କଲେ 15 ଦିନ ମଧ୍ୟରେ କୁର୍ମି ଦୋଷ ଦୂର ହୁଏ। ତ ଜାଣିଲେ, ଘିଅ କୁଆଁରୀ ଋତୁସ୍ରାବ ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ। ଆଶା କରୁଛି ଆପଣଙ୍କୁ ଏହି ହେଲ୍ଥ ଟିପ୍ସ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।